ବଡ଼ବିଲ ପୋଲିସକୁ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୋଲିସ ତିନି ଜଣ ଡକାୟତକୁ ଗିରଫ କରିବା ସହ ସେମାନଙ୍କ ପାଖରୁ ଗୋଟିଏ ଲାଇନ୍ ଟ୍ରକ୍ OD 04 N 5522 ଓ ହାଇୱା ଟ୍ରକ୍ OD 16 C 1011 ଜବତ କରିଛି। ସୂଚନା ମୁତାବକ, ଗତ ଜାନୁଆରୀ 14 ତାରିଖ ବିଳମ୍ବିତ ରାତିରେ ବଡ଼ବିଲ ଷ୍ଟେସନ ରୋଡରେ ରହୁଥିବା ଅରୁଣ କୁମାର ସାହୁ ଭଦ୍ରାସାହି ଅଞ୍ଚଳରୁ ତାଙ୍କର OD 16 C 1011 number ଥିବା ହାଇୱା ଟ୍ରକ୍ଟି ଚୋରି ହୋଇଯାଇଛି ବୋଲି ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୋଲିସ ବଡ଼ବିଲ ଅଞ୍ଚଳର ଉପର ବସ୍ତିର ଅଲତାଫ ଖାନ, ଝାଡ଼ଖଣ୍ଡର ରାଜ୍ୟ ଜୟନ୍ତୀଗଡ଼ ଅଞ୍ଚଳର ଶେଖ ପରଭେଜ ଓ ପଶ୍ଚିମବଙ୍ଗ ମାଝଗାଁ ଅଞ୍ଚଳର ଏମ୍ଡି ଡାନିଶକୁ ଗିରଫ କରିଛନ୍ତି। ଖବର ଅନୁସାରେ, ଟ୍ରକ୍ଟିର ଡ୍ରାଇଭର ରାତିରେ ଗାଡ଼ି ରଖି ଭଦ୍ରାସାହି ବ୍ରିଜ୍ ନିକଟରେ ଶୋଇଥିବା ବେଳେ ଗାଡ଼ି କାଚ ଭାଙ୍ଗି ଭୁଜାଲି ଦେଖାଇ ଡ୍ରାଇଭର ସହ ଟ୍ରକ୍ଟିକୁ ନେଇ ପଳାଇ ଯାଇଥିଲେ। ରିମୁଲି ନିକଟରେ ଡ୍ରାଇଭରକୁ ଗୋଟେ ଗଛରେ ବାନ୍ଧି ପଳାଇ ଯାଇଥିଲେ। ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ଚୋରି ଟ୍ରକ୍କୁ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।